ସରପ୍ରାଇଜ। ଆଜ୍ଞା, କାହାକୁ ବା ଭଲ ନ ଲାଗେ ଏ ସରପ୍ରାଇଜ? ଏ ଶବ୍ଦରେ କିଛି ଅଲଗା ଭାବ ହିଁ ଅଛି। ଶୁଣିଲେ ମନରେ ଛାନିଆ ଆସିଯାଏ। ମାନେ ଏମିତି ଲାଗେ ଯେ ସେ ସରପ୍ରାଇଜ କେମିତିକା ଥିବ, ମାନେ ଖୁସି ଦେବ ନା ଦୁଃଖ ଦେବ। ମାନେ ଭାବିଲେ ତ ବହୁତ କିଛି ଅଛି, କିନ୍ତୁ ସେ ସରପ୍ରାଇଜ ଯଦି ଆସିଯାଏ ତାହେଲେ ବହୁତ କିଛି ଘଟିଯାଏ। ମାନେ ନିଜ ଆଶା ଯାହା କିଛି କରିଥିବେ, ତାହା ଯଦି ସରପ୍ରାଇଜ ଆକାରରେ ମିଳିଯିବ, ତାହେଲେ ଯେମିତି ଲାଗିବ ସେଇଟା ଗୋଟେ ଚମତ୍କାର। ଆଉ ଯଦି ସରପ୍ରାଇଜ ଯଦି ଆମ ପାଦ ତଳୁ ମାଟି ହିଁ ଖସେଇଦେବ, ତାହେଲେ ସେଇଟା ଆମ ପାଇଁ ହେଇଯାଏ ଅଭିଶାପ। ଆଜି ସୁଚିତ୍ରା ବି ଗୋଟେ ସରପ୍ରାଇଜ ପାଇଛି। ପ୍ରଥମେ ପ୍ରଥମେ ତ ସେ ଖୁସି ହେଇଯାଇଥିଲା, କିନ୍ତୁ ସେ ଜାଣିନଥିଲା ଯେ ସେ ସରପ୍ରାଇଜ ତା ପାଦ ତଳୁ ମାଟି ହିଁ ଖସେଇଦେବ, ତା ଦୁନିଆ ହିଁ ପୁରା ଅଲଗା କରିଦେବ। ଯୋଉ ଦୁନିଆରେ ସେ ଏବେ ବଞ୍ଚୁଛି, ପୁରା ଛାରଖାର ହେଇଯିବ। ମାନେ ସବୁ କିଛି ବଦଳିଯିବ ତା ଜୀବନରେ, ଆଉ କିଛି ଆଶା ନଥିବ ବଞ୍ଚିବାରର। ଫ୍ରେଣ୍ଡସ୍, ସୁଚିତ୍ରାର କାହାଣୀ କହିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ କବିତା ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଶୁଣିବା ସରପ୍ରାଇଜକୁ ନେଇ ଘଟିଥିବା ସୁଚିତ୍ରାର କାହାଣୀଟି। ସୁଚିତ୍ରା ତ ଆଜି ପୁରା ରାଗି ତମତମ ହେଇଅଛି। ସେ ଆଉ କାହା ଉପରେ ରାଗିନି, ସେ ରାଗିଛି ତା ନିଜ ସ୍ୱାମୀ ଉପରେ, ନିଜ ପତି ପରମେଶ୍ୱର ଉପରେ। ଆଉ ସେ ରାଗିବା ବି ସ୍ୱାଭାବିକ ଥିଲା। ମାନେ ସୁଚିତ୍ରା ଏଇଥିପାଇଁ ରାଗିଥିଲା ଯେ ତା ସ୍ୱାମୀ ରାତି 2ଟା ବାଜିଗଲାଣି, କିନ୍ତୁ ସେ ଏଯାଏଁ ଘରକୁ ଆସିନାହାନ୍ତି। ମାନେ ଏଇଆ ଥିଲା ରାତି ପାଇଲେ ନ୍ୟୁ ଇୟର, ଆଉ ରାତି 12ଟାରେ ସେ ତାକୁ ୱିଶ୍ ଜଣେଇଥାନ୍ତା। ପାଖରେ କେକ୍ ବି ରଖିଥିଲା, ଆଉ ସେ କେକ୍ ନିଜେ ସୁଚିତ୍ରା ହିଁ ବନେଇଥିଲା। ସୁଚିତ୍ରା ତ ରାତି 11ଟାରୁ ହିଁ ତା ସ୍ୱାମୀ, ଯାହାର ନାଁ ଥିଲା ସୌମେଶ, ସେ ତାଙ୍କୁ ରାତି 11ଟାରେ ହିଁ ଫୋନ୍ କରିଦେଇଥିଲା। ଆଉ ରାତି 11ଟାରେ ସୁଚିତ୍ରାର ହଜବେଣ୍ଡ ମଧ୍ୟ ଏଇଆ କଥା ଦେଇଥିଲେ ଯେ ନ୍ୟୁ ଇୟର ମାନେ ଜିରୋ ନାଇଟ୍ ଦୁହେଁ ମିଶି ସେଲିବ୍ରେଟ୍ କରିବେ, ଦୁହେଁ ମିଶି କେକ୍ କାଟିବେ, ଆଉ ତାପରେ ସେମାନେ ନ୍ୟୁ ଇୟରକୁ ଭଲ ଭାବରେ ଏନ୍ଜୟ କରିବେ। ଏଇଟା ତ ଥିଲା ଦୁହେଁ ଦମ୍ପତିଙ୍କର ଆଲୋଚନା। କିନ୍ତୁ 11ଟାରେ ଦି ଜଣ କଥା ହେଲେ ସତ, ଆସି ଦେଖେ ତ 12ଟା ବାଜିଗଲାଣି, କିନ୍ତୁ ସୌମେଶ ଏଯାଏଁ ଘରକୁ ଆସିଲେନି। ଆଉ ଏମିତିରେ ସୁଚିତ୍ରା ରାଗିବନି ଆଉ କ'ଣ କରିବ? କାରଣ କଥା ତ ଦେଇଥିଲେ ସୌମେଶ ରାତି 12ଟାରେ ଯେମିତି ବି ହବ ପହଞ୍ଚିଯିବେ। ଆଉ ସୁଚିତ୍ରା ତ ଏଇଆ ହିଁ ରାଗୁଥିଲା ଯେ ଏମିତି କେତେ କାମ ଅଛି ଅଫିସରେ, ରାତି 12ଟା ହେଲା ଯାଏଁ ବି ସେ ଆସିନାହାନ୍ତି। ନାନରେ ଭାରି ଭ୍ରାନ୍ତ ଚିନ୍ତାଧାରା ଆସୁଥାଏ। ଏମିତି ତ ଭାବିବାରେ ଲାଗିଲା ସୁଚିତ୍ରା, ଯେମିତିକି ସୌମେଶ ତା ସହ ଯଦି ଜିରୋ ନାଇଟ୍ ସେଲିବ୍ରେସନ କରିନାହାନ୍ତି, ତାହେଲେ ଆଉ କୋ ଝିଅ ନାହାନ୍ତି ତ ତା ଜୀବନରେ। ଏମିତି ନାନା ଭ୍ରାନ୍ତ ଚିନ୍ତାଧାରା କରୁଥାଏ ସୁଚିତ୍ରା ଘରେ ବସି। କିନ୍ତୁ କ'ଣ କରିବ, ମନ ତ ତାର ବିଚଳିତ ନା। ଯେତେ ଫୋନ୍ କରିଲେ ବି ସୋମେଶ ରିସିଭ୍ କରୁନାହାନ୍ତି। ତାପରେ ସୁଚିତ୍ରା ତ ଏଇଆ ହିଁ ଭାବିଲା ଯେ ସେ ଆଉ ଫୋନ୍ ହିଁ କରିବନି ସୋମେଶକୁ, ସେ ଆଗେ ଘରକୁ ଆସନ୍ତୁ, ତାପରେ ତାର ଆଉ ଆର ଦୁହେଁ ମିଶି କଥାବାର୍ତ୍ତା ହେବେ। ଦେଖୁ ଦେଖୁ ଘଣ୍ଟେ ମଧ୍ୟ ବାଜିଗଲାଣି। ରାତି ଯେତେବେଳେ 1 ବାଜି ସାରିଲାଣି, ସୁଚିତ୍ରା ତ ଆହୁରି ଜୋରରେ ରାଗିବାରେ ଲାଗିଲା ଯେ ସୋମେଶ ନିଶ୍ଚୟ କାହା ସହ ନା କାହା ସହ ଜିରୋ ନାଇଟ୍ ସେଲିବ୍ରେଟ୍ କରୁଥିବେ, ସେଥିପାଇଁ ତ ଘରକୁ ଆସିନାହାନ୍ତି ଏଯାଏଁ। ତାପରେ ଧୀରେ ଧୀରେ ସୁଚିତ୍ରାର ମନ ବି ଭାଙ୍ଗିବାରେ ଲାଗିଲା। ଧୀରେ ଧୀରେ ସେ ଚେଇଁ ରହିଛି ସତ, କିନ୍ତୁ ତା ଆଖି ପଡ଼ିଯାଉଛି। ରାତି ଦେଖୁ ଦେଖୁ 2ଟା ବାଜିଲାଣି, କିନ୍ତୁ ସୋମେଶ ଏ ଯାଏଁ ବି ଘରକୁ ଆସିନାହାନ୍ତି। ଆଉ ସୁଚିତ୍ରା ଜଗି ଜଗି ସେ ଶୋଇପଡ଼ିଲା। ଯେତେବେଳେ 2:30 ହେଲା, ସୁଚିତ୍ରା ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ସେ ରାଗି ଫୋନ୍ କରିଲା ତା ନିଜ ସ୍ୱାମୀ ସୋମେଶକୁ। ଯେତେବେଳେ ଫୋନ୍ କରିଲା, ଦୁଇଟା ରିଙ୍ଗ ଯାଏଁ ତ ରିସିଭ୍ କରିଲେନି ସୋମେଶ। କିନ୍ତୁ ଆଉ ଥରେ ଯେତେବେଳେ ସୁଚିତ୍ରା ଫୋନ୍ କରିଲା, ତିନିଥର ରିଙ୍ଗରେ ସୋମେଶ ରିସିଭ୍ କରିଲେ ଆଉ କହିଲେ କି ସେ ଆଉ 5 ମିନିଟ୍ ସୁଦ୍ଧା ଘରକୁ ଆସିଯାଉଛନ୍ତି। ଯେତେବେଳେ 5 ମିନିଟ୍ ବୋଲି ସୁଚିତ୍ରାକୁ କହିଲେ ସୋମେଶ, ସେଇ ସମୟରେ ସୁଚିତ୍ରା କହିଲା, "କ'ଣ କହିଲ? ଆଉ ମାତ୍ର 5 ମିନିଟ୍? ମୁଁ ତ ତମକୁ କହିଥିଲି ରାତି 11ଟାରୁ, କିନ୍ତୁ 3ଟା ବାଜିବାକୁ ଲାଗିଲାଣି, ଆଉ ତମେ କହୁଛ 5 ମିନିଟ୍? ନା ନା, ମୁଁ ଆଉ ଡୋର୍ ଖୋଲିବିନି। ଯାଅ ଯାଅ, ଯେଉଁମାନଙ୍କ ସହ ତମେ ଜିରୋ ନାଇଟ୍ ସେଲିବ୍ରେଟ୍ କରୁଥିଲ ସେମାନଙ୍କ ପାଖକୁ ଯାଅ। ମୁଁ ଆଉ ଡୋର୍ ଖୋଲିବିନି, ଆଉ ତମେ ଘରକୁ ଆସିବା ବି ଦରକାର ନାହିଁ। ମୁଁ ତୁମ ଉପରେ ପ୍ରବଳ ରାଗିଛି।" ଯେତେବେଳେ ଏମିତି ଫୋନରେ କଥା ହେଉଥିଲା, ସେଇ ସମୟରେ କଲିଂ ବେଲ୍ ବାଜୁଥାଏ। ସୁଚିତ୍ରା ଭାବିଦେଲା ଯେ ସେ ନିଶ୍ଚୟ ତା ହଜବେଣ୍ଡ ହିଁ ହେଇଥିବ, ସେଥିପାଇଁ ତ ସେ ଆଉ ଡୋର୍ ହିଁ ଖୋଲିଲାନି। କିନ୍ତୁ ଯେତେବେଳେ ଜାଣିଲା ଶୀତ ବହୁତ ହେଉଛି ବାହାରେ, ସେଥିପାଇଁ ବାଧ୍ୟ ହୋଇ ଡୋର୍ ଖୋଲିଲା। ଆଉ ଦେଖୁ ଦେଖୁ ସେ ତ ଟିକେ ଆଶ୍ଚର୍ଯ୍ୟ ହିଁ ହେଇଗଲା, କାରଣ ସୋମେଶ ଦେହରେ ଧୂଳି ମାଟି ପଡ଼ିକି ଅଛି। ମାନେ ଏମିତି ଲାଗୁଛି ଯେ ସେ ରାସ୍ତାରେ ପଡ଼ିଯାଇଛନ୍ତି, ସେଥିପାଇଁ ତ ଏତେ ଅସ୍କରା ଦେଖାଯାଉଛି ତାଙ୍କ ସାର୍ଟଟି। ଯେତେବେଳେ ସୁଚିତ୍ରା ସେମିତି ହାଲତ ଦେଖିଲା ନିଜ ସ୍ୱାମୀର, ସେ ଟିକେ ଡରିଗଲା ଆଉ କହିଲା କି, "କ'ଣ ହେଲା ତମର? କୋଉଠି ପଡ଼ିଗଲ କି? ଆଉ ଏତେ ଲେଟ୍ କେମିତି ହେଲା? ଆରେ କୁହ ନା, କ'ଣ ହେଲା ତମର? ଆଉ ତମେ ଅଫିସରୁ କେତେବେଳେ ବାହାରିଲ ଆଉ ଆସିଲା ବେଳକୁ ଏତେ ଲେଟ୍ କେମିତି ହେଲା? ଆରେ ମତେ କୁହ, ମୋ ମନ ଖାଲି ଥରୁଛି।" ଯେତେବେଳେ ଏତେ ସାରା ପ୍ରଶ୍ନ ସୁଚିତ୍ରା ଗୋଟେ ନିଶ୍ୱାସରେ କହିବାରେ ଲାଗିଲା, ସେଇ ସମୟରେ ସୋମେଶ ଏଇଆ କହିଲେ, "Baby, calm down, calm down. ଆରେ ସେସବୁ ରୁମ୍ରେ ବସି କଥା ହେଲେ ହବନି। ଚାଲ ଚାଲ, ଆଗେ ରୁମ୍ରେ ବସିବା।" ସୁଚିତ୍ରା ନିଜ ସ୍ୱାମୀ ସୋମେଶକୁ ନେଇ ରୁମ୍ରେ ବସେଇଲା। ସେ ଯେଉଁ ସାର୍ଟ ପିନ୍ଧିଥିଲେ, ସେ ସାର୍ଟଟାକୁ କାଢ଼ିଦେଲା ଆଉ ନୂଆ ସାର୍ଟ କଟିଦେଲା ପିନ୍ଧିବା ପାଇଁ। ତାପରେ ସେ ପଚାରିବାକୁ ଲାଗିଲା ଯେ ସେ ସାର୍ଟରେ ଏତେ ଧୂଳିମଳି କେମିତି ଲାଗିଛି? କିନ୍ତୁ ସୋମେଶ ସୁଚିତ୍ରାର ସେ କଥାକୁ ଅଣଦେଖା କରି ଏଇଆ କହିଲେ, "ଆରେ ସେସବୁ ଆମେ ସକାଳେ କଥା ହେବା। ତମେ ଆସ, ଯେଉଁ କେକ୍ଟା ରଖିଛ, ଆସ ଆସ, ଜଲ୍ଦି କେକ୍ କଟିଂ କରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ତ ହେଇପାରିଲାନି, ଆସ ନ୍ୟୁ ଇୟର ସେଲିବ୍ରେସନ୍ କରିଦେବା।" ଏବେ ଯେମିତି ସୋମେଶ ଏମିତି କଥା କହିଲେ ସୁଚିତ୍ରାକୁ, ସୁଚିତ୍ରା ତ କେକ୍ ଆଣିଲା ସତ, କିନ୍ତୁ ଯେଉଁ ଏକ୍ସାଇଟମେଣ୍ଟ ରାତି 11ଟାରେ ଥିଲା, ସେଇଟା ଏବେ ଟିକେ ଡାଉନ୍ ହେଇଯାଇଛି, ଯେମିତିକି କେକ୍ ଦୁଇ ମନରେ କାଟୁଛି। ଯେତେବେଳେ କେକ୍ ପୁରା କଟାକଟି ସରିଗଲା, ସୁଚିତ୍ରା ତ ବାରମ୍ବାର ପଚାରୁଥାଏ ସୋମେଶକୁ ଯେ କ'ଣ ଘଟଣା ହେଇଛି, କହିଦେଇଥିଲେ ଭଲ ହେଇଯାଇଥାନ୍ତା। କିନ୍ତୁ ସୋମେଶ ସେ କଥାକୁ ବାରମ୍ବାର ଏଡ଼େଇ ସୁଚିତ୍ରାକୁ ଗୋଟେ ଗିଫ୍ଟ ଦେଲେ। ଗିଫ୍ଟରେ ଥିଲା ଗୋଟେ ଗୋଲାପ ଫୁଲ ଆଉ ତା ସହ ଗୋଟେ ପାଟ ଶାଢ଼ୀ। ଗିଫ୍ଟକୁ ଦେଖି ସୁଚିତ୍ରା ଟିକେ ଖୁସି ହେଲା ନିଶ୍ଚୟ, କିନ୍ତୁ ତା ମନ ଖାଲି ଗଳେ ଘାଣ୍ଟି ହେଉଥାଏ ଯେ କ'ଣ ହେଇଛି ଘଟଣା ତାଙ୍କ ସହ, ସେ ବାରମ୍ବାର ସେ କଥାକୁ ଏଡ଼ଉଛନ୍ତି କାହିଁକି? ଏମିତି ସେ ଭାବୁଥିଲା ସତ, କିନ୍ତୁ ସୋମେଶ ସୁଚିତ୍ରାର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ନାନା ଗୀତ ପକେଇ ଡ୍ୟାନ୍ସ କରିବା ଆରମ୍ଭ କରିଲେ। ଆଉ ଧୀରେ ଧୀରେ ସୁଚିତ୍ରା ମଧ୍ୟ ସେ ଗୀତର ତାଳ ତାଳରେ ନାଚିବା ଆରମ୍ଭ କରିଦେଲେ। ଗୋଟିଏ ଘଣ୍ଟାରେ ଯାଏଁ ତ ସେମାନେ ନନ୍ଷ୍ଟପ୍ ନାଚିଲେ। ତାପରେ ଦୁହେଁ ଯେତେବେଳେ ହାଲିଆ ହେଇଗଲେ, ସେଇଠୁ ସେମାନେ ଚାଲିଗଲେ ଶୋଇବାକୁ। ଯେତେବେଳେ ଶୋଇଲା, ପାଖାପାଖି ଦିନ 9ଟାରେ ଦୁହିଁଙ୍କର ନିଦ ଭାଙ୍ଗିଲା। ଏବେ ଦୁହେଁ ତ କହିପାରିବେନି ସୁଚିତ୍ରାର ନିଦ ଭାଙ୍ଗିଲା। ଯେତେବେଳେ ସୁଚିତ୍ରାର ନିଦ ଭାଙ୍ଗିଲା, ସେ ଦେଖିଲା ଯେ ସୋମେଶ ତା ପାଖରେ ନାହିଁ। ସୁଚିତ୍ରା ତ ଏଇଆ ହିଁ ଭାବିଲା ଯେ ସୋମେଶ ଫ୍ରେଶ ହେବାକୁ ଯାଇଥିବା ବାଥରୁମ୍, କିନ୍ତୁ ଘର ସାରା ଯେତେବେଳେ ସେ ଖୋଜିଲା, ସୋମେଶ କୋଉଠି ବି ଦେଖାଯାଉନି। ଆଉ ରାତିରେ ଯେଉଁ ସାର୍ଟଟା ସେ କାଢ଼ି ରଖିଥିଲା, ସେ ସାର୍ଟ ବି ଦେଖାଯାଉନି। ତାପରେ ଗୋଟେ ଫୋନ୍ କଲ୍ ଆସିଲା ସୁଚିତ୍ରାକୁ। ଫୋନ୍ କଲ୍ରେ ଗୋଟେ ଅନନୋନ୍ ନମ୍ବର ଥିଲା। ଯେତେବେଳେ ସେ ଅନନୋନ୍ ନମ୍ବରକୁ ରିସିଭ୍ କରିଲା ସୁଚିତ୍ରା, ସେ ଅନନୋନ୍ ନମ୍ବର ଲୋକ ଏଇଆ କହିଲା ଯେ ଗୋଟିଏ ଲୋକ ରାସ୍ତା କଡ଼ରେ ପଡ଼ିକି ଅଛି। ସେ ଅନନୋନ୍ ଲୋକର ଏମିତି କଥା ଶୁଣି ସୁଚିତ୍ରା ଏଇଆ କହିଲା, ଯଦି ରାସ୍ତାରେ ଗୋଟେ ଲୋକ ପଡ଼ିକି ଅଛି, ତାହେଲେ ଆପଣ ମୋତେ ଫୋନ୍ କରି କାହିଁ ଜଣାଉଛନ୍ତି? ତାପରେ ସେ ଅନ୍ୟ ଲୋକ ଏଇଆ କହିଲା, ନୋ ମ୍ୟାମ୍, ଏଇ ଫୋନ୍ରେ ଆପଣଙ୍କ ନମ୍ବର ଥିଲା ଆଉ ତାଙ୍କ ଆଇଡି କାର୍ଡ଼ରେ ନାଁ ଲେଖାଯାଇଛି ସୋମେଶ। ଆଉ ଆପଣ କ'ଣ ଆଙ୍କୁ ଜାଣିଛନ୍ତି? ସୁଚିତ୍ରା ତ କିଛି ସମୟ ନୀରବ ରହିଗଲା ଆଉ ତାପରେ କହିଲା, ଆରେ, ସେ ମୋ ହଜବେଣ୍ଡ। ଆରେ, ଏଇଠି ତ ଥିଲେ ସକାଳେ, କେମିତି ଯାଇ ସେଠି ପଡ଼ିଯାଇଛନ୍ତି? ଆପଣ ଟିକେ କହିପାରିବେ ଯେ ସେ ଏବେ କେମିତି ଅଛନ୍ତି? ସେ ଅଜଣା ଅଚିହ୍ନା ଲୋକ ଏଇଆ କହିଲା ଯେ ନୋ ମ୍ୟାମ୍, ମୁଁ ପୋଲିସ ଷ୍ଟେସନରୁ କହୁଥିଲି। ଆପଣଙ୍କ ହଜବେଣ୍ଡ ଆଉ ଏ ଦୁନିଆରେ ନାହାନ୍ତି। ଆପଣ ଥରେ ଆସି ଡେଡ୍ ବଡିକୁ ଦେଖି ଯାଆନ୍ତୁ ଆଉ କନଫର୍ମେସନ୍ କରିଦିଅନ୍ତୁ ଯେ ସେ ଆପଣଙ୍କ ସତରେ ହଜବେଣ୍ଡ ନା ଆଉ କିଏ। ଏବେ ସେମିତିକା କଥା ଯେତେବେଳେ ଶୁଣିଲା, ସୁଚିତ୍ରାର ପାଦ ତଳୁ ତ ମାଟି ହିଁ ଖସିଗଲା। ତାପରେ ସେ ମାଡ଼ି ଚାଲିଲା ସେଇ ପୋଲିସ ଷ୍ଟେସନ ପାଖକୁ। ଯିଏ ଫୋନ୍ କରିଥିଲେ ତାଙ୍କୁ ଧରି ଯାଇ ଗଲା ହସ୍ପିଟାଲକୁ, ଯୋଉଠି ସୋମେଶର ଡେଡ୍ ବଡି ଅଛି। ଯେତେବେଳେ ସୋମେଶର ଡେଡ୍ ବଡି ସୁଚିତ୍ରା ଦେଖିଲା, ସେ ତ ପୁରା ବେହୋସ ହେଇଗଲା ଆଉ ଭାବିଲା ଯେ ରାତିରେ କିଏ ଆସିଥିଲା ତାହେଲେ, ଯଦି ସୋମେଶ ଦୁନିଆରେ ଚାଲି ଯାଇଛନ୍ତି। ତାପରେ କନଫର୍ମେସନ ଏଇଆ ଦେଲା ଯେ ସତରେ ସେ ସୋମେଶ ହିଁ। ଏବେ ସୋମେଶର ଡେଡ୍ ବଡି ଦେଖି ସୁଚିତ୍ରା ତ ଆଉ ବିଶ୍ୱାସ ହିଁ କରିପାରୁନଥିଲା। ସେ ଜାଣିବାରେ ତ ରାତିରେ ସୋମେଶ ଆସିଥିଲେ ଆଉ ସେମାନେ ନ୍ୟୁ ଇୟର ସେଲିବ୍ରେଟ୍ କରିଥିଲେ। ତାପରେ ସୁଚିତ୍ରା ଏଇଆ ଭାବିଲା, ଯଦି ସୋମେଶ ତା ପାଖକୁ ଆସିନାହାନ୍ତି, ତାହେଲେ ସେ କିଏ ଆସିଥିଲା? ସୋମେଶର ଆତ୍ମା ଆଉ ସେ ଗିଫ୍ଟ। ଯେତେବେଳେ ଗିଫ୍ଟ କଥା ଭାବିଲା, ସେଇ ସମୟରେ ପୋଲିସ ଆସି ସୋମେଶର ଯେତିକି ଜିନିଷ ଗୁଡ଼ାକ ଥିଲା, ସେସବୁ ସୁଚିତ୍ରାକୁ ଦେଇଦେଲେ। ଆଉ ସେ ଜିନିଷରେ ଗିଫ୍ଟ ସତରେ ଗୋଟେ ପାଟ ଶାଢ଼ୀ ଥିଲା ଆଉ ଗିଫ୍ଟ ଥିଲା। ମାନେ ସୁଚିତ୍ରା ଏଇଆ ଭାବି ଭାବି ଜୋରରେ କାନ୍ଦିବାରେ ଲାଗିଲା ଯେ ବାସ୍ତବରେ ସୋମେଶ ତାଙ୍କ କଥା ରଖିବା ପାଇଁ ଆତ୍ମା ରୂପରେ ଆସିଲେ ଆଉ ସୁଚିତ୍ରାର ସହ ଜିରୋ ନାଇଟ୍ ସେଲିବ୍ରେଟ୍ କରିଥିଲେ। ସେ ଯାହା ବି ହଉ, ସୋମେଶ ସୁଚିତ୍ରାକୁ ସତରେ ଭଲ ପାଉଥିଲେ। ଏବେ ଯେତେବେଳେ ଏମିତିକା ସରପ୍ରାଇଜ ସୁଚିତ୍ରା ଜୀବନରେ ଆସିଥିଲା, ସେଇଦିନଠୁ ସେ ନ୍ୟୁ ଇୟର ସେଲିବ୍ରେଟ୍ କରିବା ତ ଦୂରର କଥା, ସେ ଏବେ ବଞ୍ଚିବାର ଆଶା ହିଁ ଛାଡ଼ି ଦେଇଛି। ଧୀରେ ଧୀରେ ସୁଚିତ୍ରା ମଧ୍ୟ ସୋମେଶକୁ ଚିନ୍ତା କରି କରି ସେ ମଧ୍ୟ ନିଜ ଦେହ ତ୍ୟାଗ କରିଦେଲା। ତାପରେ ଆଉ କ'ଣ ଅଛି? ନା ତ ସୁଚିତ୍ରା ଅଛି, ନା ତ ସୋମେଶ। ସେ ଦୁହିଁଙ୍କ ପ୍ରେମ ପୁରା ଅମର ରହିଗଲା। ଅବଶ୍ୟ ସେ ଅମର କାହାଣୀ ଆଉ କିଏ ଜାଣେ କି ନ ଜାଣୁ, ସେ ଦୁହେଁ ଜାଣିସାରିଲେ ସେ ଦୁହେଁ ଜଣେ ଜଣଙ୍କ ବିନା ବଞ୍ଚି ପାରିବେନି। ସେଥିପାଇଁ ତ ସୋମେଶ ମରିଗଲା ପରେ ଯେଉଁ ପାରିରେ ଅଛି, ମାନେ ଯେଉଁ ଦୁନିଆରେ ଅଛି, ସେଇ ଦୁନିଆକୁ ମଧ୍ୟ ସୁଚିତ୍ରା ଚାଲିଗଲା। ତାପରେ କ'ଣ ଅଛି? ଏଇ ଦୁନିଆରେ ସିନା ସେମାନେ ଜିଇଁକି ନାହାନ୍ତି, ଆରପାରିରେ ସେମାନେ ପୁରା ହସ ଖୁସିରେ ଅଛନ୍ତି। ଏଇଟା ଥିଲା ସୁଚିତ୍ରାର କାହାଣୀଟି। ଫ୍ରେଣ୍ଡସ୍, ଆପଣମାନେ ତ ଏ କାହାଣୀ ଶୁଣିଲେ, କୁହନ୍ତୁ ନା ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।